ସୁଭଦ୍ରା ଯୋଜନାରେ ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ସରକାର ଜାରି କରିଛନ୍ତି ଆଉ ଟଙ୍କା ଆକାଉଣ୍ଟକୁ ଆସିବା ପ୍ରକ୍ରିୟା ଏବେ ବି ଜାରି ରହିଛି। ବହୁତ ମହିଳା ସୁଭଦ୍ରା ଟଙ୍କା ପାଇଲେଣି, ତା ବାଦରେ ବି ଏବେ ବି ବହୁତ ମହିଳା ସୁଭଦ୍ରା ଟଙ୍କା ପାଇନାହାନ୍ତି। ନିଶ୍ଚୟ ଯେଉଁମାନେ ଟଙ୍କା ପାଇନଥିବେ ତାଙ୍କର ମନ ଦୁଃଖ ଥିବ, କାହିଁକିନା 5000 ଟଙ୍କା ଲେଖାଏଁ ମିଳୁଛି। ଷ୍ଟାଟସ୍ ଯଦି ସବୁ ଠିକ୍ ଥାଇକି ଟଙ୍କା ନ ଆସୁଛି, ଆଠୁ ଆଉ ବଡ଼ ଦୁଃଖର କଥା କ'ଣ କୁହନ୍ତୁ? ତେଣୁ ଯେଉଁମାନଙ୍କୁ ଟଙ୍କା ଆସିନାହିଁ, ଆଜିର ଭିଡ଼ିଓଟି ଖାସ କରି କେବଳ ସେଇମାନଙ୍କ ପାଇଁ। ଆଉ ତା ସହିତ ଗତକାଲି ଯେଉଁ ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ବଣ୍ଟାଯାଇଛି, ପାଖାପାଖି 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସରକାର 5000 କୋଟିରୁ ଅଧିକ ଟଙ୍କା ଆକାଉଣ୍ଟକୁ ଡିବିଟି ଜରିଆରେ ଛାଡ଼ିଛନ୍ତି। ଆଜିର ଭିଡ଼ିଓରେ ଚାଲନ୍ତୁ, ଯେଉଁମାନଙ୍କୁ ଟଙ୍କା ଯାଇନି ସେମାନଙ୍କ ପାଇଁ କ'ଣ ରହିଛି ସୂଚନା, ତା ବାବଦରେ ଡିଟେଲ୍ସ କଥା ହେବା। ଶେଷ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ, ଭିଡ଼ିଓଟି ବହୁତ ଇନଫର୍ମେଟିଭ ରହିଛି। ଆଉ ଭିଡ଼ିଓ ଶେଷରେ କିଛି ରୋଚକ କଥା ମଧ୍ୟ ଜାଣିବା ଏଇ ସୁଭଦ୍ରା ଯୋଜନା ବାବଦରେ। ଭିଡ଼ିଓଟିକୁ ସମସ୍ତେ ଶେଷ ଯାଏଁ ଦେଖନ୍ତୁ, ନିଶ୍ଚୟ ଭିଡ଼ିଓଟି ଆପଣ ସମସ୍ତଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ଆମ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ନୂଆ କରି ଯେଉଁମାନେ ଚ୍ୟାନେଲରେ ଯଦି ଆସିଥାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ। ସବୁବେଳେ ପ୍ରତ୍ୟେକଟି ଯୋଜନାର ଏଇଭଳି ସଠିକ୍ ଖବର ଅପଡେଟ୍ କେବଳ ଆମରି ଭିଡ଼ିଓ ଆମରି ଚ୍ୟାନେଲରୁ ପାଇପାରିବେ। ଆଉ ଏଯାଏଁ ଯଦି ଆମ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଇନାହାନ୍ତି, ଲିଙ୍କ ଡେସ୍କ୍ରିପସନରେ ରହିଛି। ଆନ୍ତର୍ଜାତିକ ମହିଳା ଦିବସରେ ସୁଭଦ୍ରା ଯୋଜନାରେ ଚତୁର୍ଥ କିସ୍ତିର ପାଖାପାଖି 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ 5000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଡିବିଟି ଜରିଆରେ ସରକାରୀ ସ୍ତରରୁ ଜାରି କରାଯାଇଛି। ଏନେଇ ଆଜି ଖବର ମଧ୍ୟ ଆସିଛି। ଏବେ ବି ଟଙ୍କା ମିଳିବା ପ୍ରକ୍ରିୟା ଜାରି ରହିଛି। ଗତକାଲି ନିର୍ଦ୍ଦିଷ୍ଟ କିଛି ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିନଥିଲା। ଯେଉଁମାନେ ସେଇ ଆକାଉଣ୍ଟଧାରୀ, ସେମାନଙ୍କର ମଧ୍ୟ କମ୍ପ୍ଲେନ୍ ରହୁଥିଲା କି ସେଇ ସବୁ ଆକାଉଣ୍ଟରେ ଟଙ୍କା ଆସିନଥିଲା। ଆଜି ଅବଶ୍ୟ କିଛି ମହିଳାଙ୍କୁ ମଧ୍ୟ ଟଙ୍କା ଆସିଛି। ଆଜି ଯେଉଁ ଯେଉଁ ମହିଳାମାନଙ୍କୁ ଯଦି ଟଙ୍କା ଯାଇଥାଏ, ନିଶ୍ଚିତ ଭିଡ଼ିଓ ଦେଖୁଥାନ୍ତି ଯଦି କମେଣ୍ଟ ଟିକେ ଜଣାନ୍ତୁ। ତାପରେ ବି ଟେଲିଗ୍ରାମରେ ବହୁତ ଗୁଡ଼ାଏ ମେସେଜ ଆସୁଛି, ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ ଏଯାଏଁ ଟଙ୍କା ଆସିନାହିଁ ବୋଲି। ଗ୍ରାମୀଣ ବ୍ୟାଙ୍କରେ ଯଦି କାହାରି ଆକାଉଣ୍ଟ ଥାଏ, ନିଶ୍ଚିତ କମେଣ୍ଟ କରିକି ଟିକେ ଜଣାଇବେ। ତା ସହିତ କିଛି କମେଣ୍ଟ ମଧ୍ୟ ଥିଲା ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କରେ ବି ଟଙ୍କା ନ ଆସିବା ନେଇକି। ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କରେ ତ ସବୁବେଳେ ଆଗ ଆସେ। ଯଦି ଆପଣମାନଙ୍କର ଟଙ୍କା କାହାର ଯଦି ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କରେ ଆସିଥାଏ, ଟିକେ କନଫର୍ମେସନ କରିନେବେ। ଯେହେତୁ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କକୁ ବି ନେଇକି କୌଣସି ମୋତେ ସ୍କ୍ରିନସଟ୍ ଆସିନି, ତେଣୁ ସେ ରିଗାର୍ଡିଂ ଆପଣ ଟିକେ କମେଣ୍ଟ ଯଦି କରିନିଅନ୍ତି, ଯେଉଁମାନଙ୍କର ପୋଷ୍ଟାଲ ଆକାଉଣ୍ଟ ଥିବ ସେମାନେ ବି ଟିକେ ଏ ବାବଦରେ କ୍ଲିୟର ହେଇଯିବେ। ତା ବାଦରେ ଦେଖନ୍ତୁ, ଏବେ ବି ବହୁତ ମହିଳା ଟଙ୍କା ପାଇନଥିବା ନେଇକି ବହୁତ ଗୁଡ଼ାଏ ମେସେଜ ଆସୁଛି, ବହୁତ ଗୁଡ଼ାଏ କମେଣ୍ଟ ମଧ୍ୟ ଆସୁଛି। ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଆଉ ଟଙ୍କା ଏଯାଏଁ ପାଇଲେଣି କି ନାହିଁ, ନିଶ୍ଚିତ ଟିକେ କମେଣ୍ଟ କରିକି ଜଣାନ୍ତୁ। କୋଉଠି ନା କୋଉଠି ସରକାରୀ ଅଧିକାରୀମାନେ ବି ଦେଖୁଛନ୍ତି ଆମର ଭିଡ଼ିଓ, ତେଣୁ ଆପଣମାନଙ୍କର କମେଣ୍ଟ ଦ୍ୱାରା ବି ସେମାନେ ଗୋଟେ ଅନ୍ଦାଜ ଲଗାଇ ପାରିବେ କି ହଁ, ଏବେ ବି ବହୁତ ଯୋଗ୍ୟ ମହିଳା ଅଛନ୍ତି ଯେଉଁମାନଙ୍କୁ କି ସୁଭଦ୍ରା ଟଙ୍କା ଯାଇନି। ଦେଖନ୍ତୁ, ତାଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା, ସୁଭଦ୍ରା ଯୋଜନାର ଟଙ୍କା ଯଦି ଆପଣଙ୍କୁ ଆସିନାହିଁ, ଟେନସନ୍ ନିଅନ୍ତୁନି। କାହିଁକିନା ୟୁଟ୍ୟୁବରେ ବି ମୁଁ ଦେଖୁଥିଲି ଗୋଟେ ଗୋଟେ ଚ୍ୟାନେଲରେ ସୁଭଦ୍ରା ଯୋଜନାର ଟଙ୍କା ମିଳିବାର ପୂର୍ବ ଦିନରୁ ହିଁ ଏବେ ସୁଦ୍ଧା 15ଟାରୁ ଅଧିକ ଭିଡ଼ିଓ ସେମାନେ ଅପଲୋଡ କରିସାରିଲେଣି। ଆଉ କିଛି ଘଣ୍ଟା ପରେ ମିଳିବ ସୁଭଦ୍ରା ଟଙ୍କା, ଆଉ 2 ଘଣ୍ଟା ବାକି ରହିଲା, ସୁଭଦ୍ରା ଟଙ୍କା ମିଳିବ। ପାଖାପାଖି ଦେଖନ୍ତୁ, ଏମିତି ଯେଉଁ ଭିଡ଼ିଓ ଅପଲୋଡ କରୁଛନ୍ତି, ଆପଣମାନେ ବି ଦେଖିକି କନଫ୍ୟୁଜନରେ ଆସିଯାଉଥିବେ, ବେକାର ଆପଣମାନଙ୍କର ଟାଇମ୍ ୱେଷ୍ଟ ହେଉଥିବ। ତେଣୁ ଟଙ୍କା ଯଦି ନ ଆସିଛି, ଏତେ ବ୍ୟସ୍ତ ବିବ୍ରତ ହୁଅନ୍ତୁନି। ଟଙ୍କା ଆସିବ, ଆପଣଙ୍କର ଷ୍ଟାଟସକୁ ନେଇକି ଜାଣନ୍ତୁ। ଇମ୍ପୋର୍ଟାଣ୍ଟ କଥା ହେଉଛି ଗୋଟେ ହିଁ ଷ୍ଟାଟସ୍। ଷ୍ଟାଟସ୍ ଯଦି ଆପଣଙ୍କର ଠିକ୍ ରହିଛି ମାନେ ଆପଣଙ୍କର ଟଙ୍କା କେହି ନେବେନି, ନିଶ୍ଚିତ ଆପଣଙ୍କର ଟଙ୍କା ଆପଣମାନେ ପାଇବେ ହିଁ ଜାଣନ୍ତୁ। ଦେଖନ୍ତୁ, ବହୁତ ଜଣ ଷ୍ଟାଟସ୍ ଦେଖି ଶିଖିନାହାନ୍ତି। ପ୍ରଥମେ ଚାଲନ୍ତୁ, ମୁଁ ଷ୍ଟାଟସ୍ ଦେଖିବୁଛି କେମିତି ଆପଣ ଷ୍ଟାଟସ୍ ଦେଖିବେ। ଆଉ ଯେଉଁମାନେ ଯଦି କହୁଛନ୍ତି ଆପଣଙ୍କୁ ଟଙ୍କା ଯାଇନି ବୋଲି, ଷ୍ଟାଟସ୍ ନିଜେ ଏବେ ଚେକ୍ କରନ୍ତୁ। ଷ୍ଟାଟସ୍ରେ କ'ଣ ଦେଖାଉଛି ଟିକେ କମେଣ୍ଟ କରିବେ ଆଉ ନିଜ ନିଜ ଷ୍ଟାଟସ୍ରୁ ହିଁ ଅନୁମାନ କରିପାରିବେ ଆପଣଙ୍କୁ ଟଙ୍କା ଯିବ କି ନାହିଁ। ପ୍ରଥମେ ଷ୍ଟାଟସ୍ ଚେକ୍ କରନ୍ତୁ, ତାପରେ ଯଦି ଟଙ୍କା ଯାଇନଥାଏ ସେ ସମ୍ପର୍କରେ ଆମମାନେ କଥା ହେବା। ସୁଭଦ୍ରାରେ ଷ୍ଟାଟସ୍ ଦେଖିବା ପାଇଁ ଗୁଗୁଲରେ ଆସିକି ସୁଭଦ୍ରା ଲେଖିକି ସର୍ଚ୍ଚ କରନ୍ତୁ, ତାର ଅଫିସିଆଲ ୱେବସାଇଟ୍ ଆସିଯିବ। ସେଥିରେ କ୍ଲିକ୍ କରିକି ରାଇଟ୍ ସାଇଡ୍ ଥ୍ରୀ ଡଟ୍ରେ କ୍ଲିକ୍ କରିକି ଆବେଦନର ସ୍ଥିତି ଉପରେ କ୍ଲିକ୍ କରନ୍ତୁ। ଏଠି ନିଜର ଆଧାର ନମ୍ବର ଦେବେ, ତଳେ ଯେଉଁ ବକ୍ସ ଅଛି ତା ଉପରେ ଟିକ୍ ମାର୍କ କରିବେ। ଦେନ୍ ଆଧାରରେ ଗୋଟେ ଓଟିପି ଯିବ, ଓଟିପି ଦେଇଦିଅନ୍ତୁ। ନେକ୍ସଟ ଆପଣଙ୍କର ଆପ୍ଲିକେସନର ଷ୍ଟାଟସ୍ ପୁରା ଆସିଯିବ। ଆପଣଙ୍କର ପୁରା ନାମ, ଆଧାର ନମ୍ବର, ପୁରା ଡିଟେଲ୍ସ, ଆପ୍ଲିକେସନ ଡିଟେଲ୍ସ ଦେଖେଇବ। କୋଉଟା ଦେଖିବେ ଆପଣମାନେ ଦେଖନ୍ତୁ। ଏଠି ଆବେଦନର ସ୍ଥିତି, ଏଇ ଯେଉଁ ସ୍ଥିତି ଲେଖା ଅଛି, ଏଠି ଏପ୍ରୁଭ୍ଡ ଯେମିତି ଲେଖା ଥିବ, ସେଇଟା ଆପଣମାନେ ନିଶ୍ଚିତ ଦେଖିବେ। ଏ ହେଉଛି ନୂଆ କରିକି ଜଣେ ଆପ୍ଲିକାଣ୍ଟ ରିସେଣ୍ଟଲି ଆପ୍ଲାଏ କରିଥିଲେ, ଜାନୁଆରୀ 22ରେ ତାଙ୍କୁ ଟଙ୍କା ମିଳିଛି। ନ୍ୟୁ ଆପ୍ଲିକାଣ୍ଟ, ତାଙ୍କୁ 21 ବର୍ଷ ନୂଆ କରିକି ଯେତେବେଳେ ହେଲା ସେ ଆପ୍ଲାଏ କରିଛନ୍ତି। ତେଣୁ ଏଇ ଯେଉଁ ଆବେଦନର ସ୍ଥିତି ରହିଛି, ଏଇ ସ୍ଥିତି ଯେଉଁ ଏପ୍ରୁଭ୍ଡ ରହିଛି ତାକୁ ଦେଖିବା ସହିତ ଅନ୍ୟାନ୍ୟ ପ୍ରତ୍ୟେକଟି ଦିଗକୁ ଆପଣମାନେ ଦେଖିବେ। ଖାରଜ କାରଣ ଗୁଡ଼ିକ ଯେଉଁଠି not available ଲେଖା ରହିଛି, ସେଠି ଯଦି ଆପଣଙ୍କର କୌଣସି NA ଛଡ଼ା ଅନ୍ୟାନ୍ୟ କୌଣସି କିଛି ଲେଖା ଅଛି, ତାହେଲେ ଜାଣିବେ ଆପଣଙ୍କର ଆପ୍ଲିକେସନ ରିଜେକ୍ଟ ଅଛି। ଏଇ ଦେଖନ୍ତୁ, ଜାନୁଆରୀ 22 ତାରିଖରେ ଟଙ୍କା ପାଇଥିଲେ, ଏବେ ପୁଣି ଟଙ୍କା ମିଳିଛି। ତେଣୁ ତାଙ୍କୁ କିଛି ଦିନ ପରେ ପୁଣି ଷ୍ଟାଟସରେ ଅପଡେଟେଡ୍ ଶୋ କରିବ। ତେଣୁ ବର୍ତ୍ତମାନ ସମୟରେ ଯଦି ଆପଣମାନଙ୍କର ଟଙ୍କା ଯାଇନଥାଏ, ଏଇ ଆବେଦନର ସ୍ଥିତିରେ ଏଇ ଯେଉଁ ସ୍ଥିତି କ'ଣ ଅଛି, ଯେଉଁଠି ଏବେ ଏପ୍ରୁଭ୍ଡ ଲେଖା ଅଛି, ସେଇଠି ଆପଣଙ୍କର କ'ଣ ଦେଖାଉଛି ଦେଖନ୍ତୁ। ଯଦି ଏପ୍ରୁଭ୍ଡ ଅଛି ତାହେଲେ ନିଶ୍ଚିନ୍ତ ହେଇକି ରୁହନ୍ତୁ, ନିଶ୍ଚିତ ଆପଣ ଟଙ୍କା ପାଇବେ।
ଏ ଦେଖନ୍ତୁ, ଆଉ ଜଣଙ୍କର ଷ୍ଟାଟସ୍ ମୁଁ ଦେଖାଉଛି। ସ୍ଥିତି ଦେଖନ୍ତୁ କ'ଣ ଦେଖାଉଛି। ଦୁଇଥର ଦେଖାଉଛି ଏପ୍ରୁଭଡ ଏପ୍ରୁଭଡ, କିନ୍ତୁ ଏବେ ଦେଖାଉଛି ଅଣ୍ଡର ପ୍ରୋସେସ୍। ଦୁଇଥର ଯେଉଁ ଏପ୍ରୁଭ ଏପ୍ରୁଭ ଅଛି, ତାଙ୍କୁ ଦୁଇଟି କିସ୍ତିର ପୂର୍ବରୁ ଟଙ୍କା ଯାଇଛି, କିନ୍ତୁ ଏଇଥର ଟଙ୍କା ତାଙ୍କୁ ମିଳିନି, ଯେହେତୁ ତାଙ୍କର ଷ୍ଟାଟସ୍ ଅଣ୍ଡର ପ୍ରୋସେସ୍ ଲେଖା ରହିଛି। ଯେପର୍ଯ୍ୟନ୍ତ ଅଣ୍ଡର ପ୍ରୋସେସ୍ ଲେଖାଥିବ ମାନେ ଟଙ୍କା ଯିବ ନାହିଁ। ତାଙ୍କର ଆପ୍ଲିକେସନ ଏବେ ବି ବିଚାରାଧୀନ ରହିଛି। ଆପ୍ଲିକେସନ ଯେତେବେଳେ ଯାଞ୍ଚ ସରିବ, ଏପ୍ରୁଭଡ କି ରିଜେକ୍ଟ ଯେତେବେଳେ ଲେଖିବ, ତାପରେ ଟଙ୍କା ମିଳିବ କି ନାହିଁ ଆପଣମାନେ ଜାଣିପାରିବେ, ଯେଉଁମାନଙ୍କର ଏମିତି ଲେଖା ଆସୁଥିବ। ତେଣୁ ପ୍ରଥମେ ତ ଏମିତି ଦେଖନ୍ତୁ ସ୍ଥିତିରେ କ'ଣ ଲେଖା ରହିଛି। ତା ସହିତ ଦେଖନ୍ତୁ, ଯେଉଁ ଅଣ୍ଡର ପ୍ରୋସେସ୍ ରହିଛି, ଶ୍ରେଣୀରେ ଦେଖୁଥିବେ ନନ୍ NFS ଲେଖା ଅଛି। ବୋଧହୁଏ ତାଙ୍କ ନାମରେ ରାସନ କାର୍ଡ ନାହିଁ କି କ'ଣ ଅସୁବିଧା ଥାଇପାରେ। କେଉଁ କାରଣ ପାଇଁ ତାଙ୍କୁ ଯଦି ଟଙ୍କା ଯାଉନି, କିଛି ଦିନ ପରେ ଦେଖିବେ not available, ଯେଉଁ ଖାରଜ କାରଣ ଗୁଡ଼ିକ ଜାଗାରେ ଲେଖା ରହିଛି, ସେଠି ରିଜିନ୍ ମଧ୍ୟ ମେନସନ୍ କରିଦିଆଯିବ। ତେଣୁ ପ୍ରଥମ କଥା, ଆପଣଙ୍କର ସ୍ଥିତି ଯାଇକି ଦେଖନ୍ତୁ ଏପ୍ରୁଭଡ ଅଛି କି ନାହିଁ। ଯଦି ତା ଏପ୍ରୁଭଡ ଥାଏ, ତା ତଳକୁ ଦେଖନ୍ତୁ ଯେଉଁ ସିଧାସଳଖ ଦେୟ ହସ୍ତାନ୍ତରର ଯୋଗ୍ୟତା ସ୍ଥିତି, ସେଇଟା ଆକ୍ଟିଭ ଅଛି କି ନାହିଁ। ଏତିକି ଯଦି ଥିବ, ନିଶ୍ଚିତ ଆପଣ ଟଙ୍କା ପାଇବେ ହିଁ ପାଇବେ। ଏବେ ନ ପାଇଲେ ପରେ ହେଲେ ବି ପାଇବେ। ସୁଭଦ୍ରା ଟଙ୍କା ଯେହେତୁ ମିଳିବା ଏବେ ବି ଜାରି ରହିଛି, ତେଣୁ ଯେଉଁମାନଙ୍କୁ ଟଙ୍କା ଯାଇନାହିଁ ବୋଲି ଯଦି ଆପଣମାନେ କମେଣ୍ଟ କରୁଛନ୍ତି ବା ଆକାଉଣ୍ଟ ଚେକ୍ କଲେ ଯଦି ଟଙ୍କା ଆସିଥାଉନି ଆପଣମାନେ ଦେଖୁଛନ୍ତି, ବ୍ୟସ୍ତ ହୁଅନ୍ତୁନି। ଆସନ୍ତାକାଲି ବି ଆପଣମାନଙ୍କୁ ଟଙ୍କା ଯାଇପାରେ। ତା ବାଦରେ ଆପଣମାନେ ରିସେଣ୍ଟଲି ଜାଣିଥିବେ, ଗତ ଜାନୁଆରୀ 22 ତାରିଖରେ ମଧ୍ୟ ସୁଭଦ୍ରା ଟଙ୍କା ମିଳିଛି ସରକାରୀ ସ୍ତରରୁ। ଯେଉଁମାନଙ୍କୁ ବକେୟା କିସ୍ତି ମିଳିନଥିଲା, କାହାକୁ ଗୋଟେ କିସ୍ତି, କାହାକୁ ଦୁଇଟି କିସ୍ତି ଏମିତି ବି ଯାଇଛି। ତେଣୁ ସୁଭଦ୍ରା ଯୋଜନାର ପ୍ରତ୍ୟେକଟି ହିତାଧିକାରୀ ଟଙ୍କା ପାଇବେ। ମୋ ଜାଣିବା ଭିତରେ ଆମ ଓଡ଼ିଶାରେ ଚାଷୀ ଭାଇମାନଙ୍କ ପାଇଁ ଯେଉଁ ଯୋଜନା ଚାଲିଛି, ପୂର୍ବରୁ କାଳିଆ ଥିଲା, ନୂଆ ସରକାର ଆସିବା ପରେ ସିଏମ୍ କିଷାନ କରାଯାଇଛି। ସେଥିରେ ଯେତିକି ଚାଷୀ ଅନ୍ତର୍ଭୁକ୍ତ ନଥିବେ, ତାଠୁ ଅଧିକା ହେଉଛନ୍ତି। ଆମର ସୁଭଦ୍ରା ଯୋଜନାରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳା ସାମିଲ ଅଛନ୍ତି। ଯେହେତୁ ପ୍ରଥମ ଥର ପାଇଁ ଓଡ଼ିଶାରେ ସୁଭଦ୍ରା ଯୋଜନାରେ ଏକାଥରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଟଙ୍କା ଯାଉଛି, କୌଣସି ନା କୌଣସି ଜାଗାରେ ଏକାଧିକ ମହିଳାଙ୍କୁ ଟଙ୍କା ନ ଯିବା ନେଇକି ବି ବ୍ୟାଙ୍କିଂ ତ୍ରୁଟି ଥାଇପାରେ। ତେଣୁ ବ୍ୟସ୍ତ ହୁଅନ୍ତୁନି, ସରକାରୀ ସ୍ତରରୁ ଏ ନେଇ ଆଗକୁ ରିପୋର୍ଟ ମଧ୍ୟ ଆସିବ। ଅଧିକରୁ ଅଧିକ ବାସ୍ ଆପଣମାନଙ୍କର କମେଣ୍ଟ ହିଁ ଦରକାର କି ଟଙ୍କା ଯାଇନି ବୋଲି। ତାର ପରବର୍ତ୍ତୀ ସମୟରେ ଆପଣମାନେ ଦେଖିବେ, ଯେଉଁମାନଙ୍କୁ ବି ଟଙ୍କା ଯଦି ଯାଇନଥିବ, ସରକାରୀ ସ୍ତରରୁ ସେମାନେ ବି ଯେତେବେଳେ ଅନୁଭବ କରିବେ, କୌଣସି ନା କୌଣସି ଡେଟ୍ରେ ପରବର୍ତ୍ତୀ କିସ୍ତିର ଟଙ୍କା ମିଳିବା ପୂର୍ବରୁ ଦେଖିବେ, ଯେଉଁମାନଙ୍କୁ କିସ୍ତି ଯଦି ବାକି ଥିବ, ଯାଇନଥିବ ଯଦି, ସେମାନେ ପୂର୍ବ ତାଙ୍କର ବକେୟା କିସ୍ତି ପୁଣି ପାଇଯିବେ। ତେଣୁ ବାସ୍ ଆପଣମାନେ ଯେମିତି ଷ୍ଟାଟସ୍ ଦେଖେଇଲି, ସେତିକି ଦେଖନ୍ତୁ, ସେତିକି ଚେକ୍ କରୁଥାନ୍ତୁ। ଯେ ଯାଏଁ ଆପଣ ଏଲିଜିବଲ୍ ଅଛନ୍ତି ମାନେ ନିଶ୍ଚିତ ଆପଣମାନଙ୍କର ଟଙ୍କା ଆପଣମାନେ ପାଇବେ। ଆପଣଙ୍କ ଟଙ୍କା କେହି ବି ନେବେ ନାହିଁ। ଆଉ ଯେଉଁମାନେ ବି ପ୍ରତ୍ୟେକ ଘଣ୍ଟାକୁ ଘଣ୍ଟା ଗୋଟେ ଗୋଟେ ସୁଭଦ୍ରା ଯୋଜନାରେ ଭିଡ଼ିଓ ଅପଲୋଡ କରୁଛନ୍ତି, ସେଥିରେ ଯଦି ଆପଣମାନେ ଦେଖୁଛନ୍ତି, ଭାବୁଛନ୍ତି କିଛି ସଲ୍ୟୁସନ ଅଛି ବୋଲି, କିଛି ବି ସଲ୍ୟୁସନ ନାହିଁ। ବାସ୍ ନିଜର ସମୟ ହିଁ ଆପଣମାନେ ସେଠି ନଷ୍ଟ କରୁଛନ୍ତି ଜାଣନ୍ତୁ। ତେଣୁ ବେକାରୀ ନିଜର ସମୟକୁ ନଷ୍ଟ କରନ୍ତୁ ନାହିଁ। କୌଣସି ସେମିତି କିଛି ସଲ୍ୟୁସନ ନାହିଁ। ଟଙ୍କା ଅଟୋମେଟିକ୍ ଆସିବ ଯଦି ନିଜର ଷ୍ଟାଟସ୍ ସବୁ କିଛି ଠିକ୍ ରହିଛି। ଏବେ ଚାଲନ୍ତୁ କଥା ହେବା ସୁଭଦ୍ରା ଯୋଜନାରେ ଟଙ୍କା ମିଳିବା ନେଇକି ଯେଉଁ ଆଜି ଗଣମାଧ୍ୟମରେ ଖବର ଆସିଛି, ସେ ସମ୍ପର୍କରେ କ'ଣ ଉଲ୍ଲେଖ କରାଯାଇଛି। ଦେଖନ୍ତୁ, ସୁଭଦ୍ରା ଟଙ୍କା ମିଳିବାକୁ ନେଇକି ଗଣମାଧ୍ୟମରେ ଆଜି ଯେଉଁ ଖବର ଆସିଛି, ମହିଳା ଦିବସରେ ସରକାରଙ୍କ ସୁଭଦ୍ରା ରାଶି ବଣ୍ଟନ, 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ 5106 କୋଟି ପ୍ରଦାନ। ଗତକାଲି ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ସୁଭଦ୍ରା ଯୋଜନାରେ ଚତୁର୍ଥ କିସ୍ତିର ଟଙ୍କା ଯେଉଁ ଦିଆଯାଇଛି, 1,02,12,665 ମହିଳାଙ୍କର ବ୍ୟାଙ୍କ ଆକାଉଣ୍ଟକୁ 5106 କୋଟି 33 ଲକ୍ଷ 25 ହଜାର ଟଙ୍କା ହସ୍ତାନ୍ତର କରାଯାଇଛି। ତେବେ ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଗତକାଲିର ଯେଉଁ ଟଙ୍କା ମିଳିଛି, ତାହା ହେଉଛି ଚତୁର୍ଥ କିସ୍ତି ବା ଚତୁର୍ଥ ପର୍ଯ୍ୟାୟର ଟଙ୍କା। ଚତୁର୍ଥ କିସ୍ତିକୁ ମିଶାଇଲେ ପ୍ରତ୍ୟେକଟି ମହିଳା ଏଯାଏଁ 5 5 ହଜାର କରିକି 20,000 ଟଙ୍କା ପାଇସାରିଲେଣି। ତ ମହିଳାମାନେ ଏଇ ଯେଉଁ ଟଙ୍କା ପାଉଛନ୍ତି, କୋଉ କାମରେ ଲଗାଉଛନ୍ତି? ଆପଣମାନେ ଯେଉଁମାନେ ବି ଟଙ୍କା ପାଉଛନ୍ତି, କୋଉ କାମରେ ଲଗାଉଛନ୍ତି, ଟିକେ କମେଣ୍ଟ କରିକି ଜଣାଇବେ। କିନ୍ତୁ ସର୍ଭେ ରିପୋର୍ଟ କ'ଣ କହୁଛି, ତା ବି ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ସମ୍ବଲପୁର IIM survey report ଅନୁଯାୟୀ 25.52% ହିତାଧିକାରୀ ସୁଭଦ୍ରା ସହାୟତାରେ ବ୍ୟବସାୟ ଆରମ୍ଭ କରିଛନ୍ତି, ନିଜର ବିଜନେସ୍ ଷ୍ଟାର୍ଟ କରିଛନ୍ତି। 100ରୁ 25 ଜଣ ମହିଳାଙ୍କୁ ଯଦି ଦେଖିବା, ସେମାନେ ଏହି ସୁଭଦ୍ରା ଟଙ୍କା ପାଇଲା ପରେ ନିଜର ବିଜନେସ୍ ଷ୍ଟାର୍ଟ କରିସାରିଲେଣି। ଏ ନେଇ କେତେ ସତ୍ୟାସତ୍ୟ ରହିଛି, ରିଏଲିଟି କ'ଣ, ଆପଣମାନେ ନିଜ ଅଞ୍ଚଳରେ, ନିଜ ଆଖପାଖରେ ଦେଖିବା ପାଇଁ ପାଉଥିବେ। ନିଶ୍ଚିତ ଆପଣଙ୍କର ମତ କମେଣ୍ଟରେ ରଖିବେ। କେବଳ ସେତିକି ନୁହେଁ, 35.7% ମହିଳା ଘରୋଇ ଆବଶ୍ୟକତା ପୂରଣରେ ତାକୁ ବ୍ୟବହାର ମଧ୍ୟ କରିଛନ୍ତି। ଘରେ ଯେଉଁଟା ଯେତେବେଳେ ଆବଶ୍ୟକ, ଏହି ସୁଭଦ୍ରା ଯୋଜନାର ଟଙ୍କା ମାଧ୍ୟମରେ ତାଙ୍କର ଆବଶ୍ୟକତାକୁ ପୂରଣ କରିପାରିଛନ୍ତି। ଅନେକ ମହିଳା ଋଣ ପରିଶୋଧ କରିବା ସହିତ, ଋଣ ଧାରରେ ଯେଉଁମାନେ ବୁଡ଼ିକି ଥିଲେ, ଏହି ସୁଭଦ୍ରାରୁ 20,000 ଟଙ୍କା ପାଇଲା ପରେ ପରେ ଋଣ ପରିଶୋଧ କରିବା ସହିତ ଖାଲି ସେତିକି ନୁହଁ, ନିଜର ସଞ୍ଚୟ କଲେଣି ବି, ଆଉ ଦକ୍ଷତା ବୃଦ୍ଧିରେ ମଧ୍ୟ ଏହି ଟଙ୍କାକୁ ବ୍ୟବହାର କରିକି ପରିବାର ମଧ୍ୟରେ ସ୍ୱୀକୃତି ଆଉ ସମ୍ମାନ ହାସଲ କରିଥିବା ନେଇ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି।
ତେଣୁ ସୁଭଦ୍ରାରେ 5-5 ହଜାର ଟଙ୍କା ମିଳିଲା ବେଳକୁ ମହିଳାମାନେ ଏତେ କିଛି କରିପାରୁଛନ୍ତି, ଯୋଉଟାକି ରିପୋର୍ଟ କହୁଛି। ଜାଣିଲେ ବି ଆମମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି କି ବାସ୍ତବରେ ସତରେ ଏମିତି ହେଉଛି କି? ଆପଣମାନେ ନିଜର ମତାମତ କମେଣ୍ଟରେ ରଖିବେ। ଯଦି ପୁରୁଷମାନଙ୍କ ପାଇଁ ବି ଏଇଭଳି ଗୋଟେ ଯୋଜନା ହୁଅନ୍ତା, ତାହେଲେ ବି ବହୁତ ଭଲ ହୁଅନ୍ତା ବୋଲି ମୋର ମତ। ନିଶ୍ଚିତ ଆପଣମାନେ ବି ନିଜର ମତ ରଖିବେ। ତା ସହିତ କେବଳ ସେତିକି ନୁହେଁ, ଦେଖନ୍ତୁ, ଏଇ ସୁଭଦ୍ରା ଟଙ୍କା ପାଇଲା ପରେ ପରେ ଯେଉଁମାନେ ନିଜର ଓନ୍ ବିଜନେସ୍ ଷ୍ଟାର୍ଟ କରିଛନ୍ତି, ତାଙ୍କ ଭିତରେ ଏବେ ସୁଦ୍ଧା ଆମ ରାଜ୍ୟରେ ପାଖାପାଖି 17 ଲକ୍ଷ ଲକ୍ଷପତି ଦିଦି ମଧ୍ୟ ସୃଷ୍ଟି ହୋଇସାରିଲେଣି। ଆଉ ଲକ୍ଷ୍ୟ ମଧ୍ୟ ରହିଛି କି 2047 ସୁଦ୍ଧା 60 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବା। ଆଉ ଏବେ ଯେଉଁମାନେ ଲକ୍ଷପତି ଦିଦି ହେଇଛନ୍ତି, ଆଗକୁ ସେମାନେ ଯେମିତି 10 ଲକ୍ଷ ମିଲିନିୟର ଦିଦି ହେଇପାରିବେ, ତା ରହିଛି ରାଜ୍ୟ ସରକାରଙ୍କର ବଡ଼ ଉଦ୍ଦେଶ୍ୟ। ତେଣୁ ଏଇ ସୁଭଦ୍ରା ଟଙ୍କା 5-5 ହଜାର ପାଇଲା ବେଳକୁ ଯଦି ଆଜି ମହିଳାମାନେ ଲକ୍ଷପତି ଦିଦି ହେଇପାରିଲେଣି, ନିଶ୍ଚିତ ଭାବରେ ପୁରୁଷମାନେ ବି କୋଉ ଜାଗାରେ ପହଞ୍ଚନ୍ତେ ଭାବନ୍ତୁ। ତେଣୁ ନିଶ୍ଚିତ ପୁରୁଷମାନଙ୍କ ଦିଗରେ ବି ସରକାର କିଛି ବିଚାର କରିବା ଦରକାର। ତା ସହିତ ମହିଳାମାନଙ୍କ ପାଇଁ ସରକାର ଅଲରେଡି ବହୁତ ଗୁଡ଼ାଏ ପଦକ୍ଷେପ ମଧ୍ୟ ନେଲେଣି। ଏ ତ ପ୍ରଥମେ ସୁଭଦ୍ରା ଯୋଜନା ଚାଲିଛି। ଏଯାଏଁ ଚାରୋଟି କିସ୍ତିର 20-20 ହଜାର ଟଙ୍କା ଲେଖାଏଁ ପ୍ରତ୍ୟେକ ମହିଳାଙ୍କୁ ମିଳିଲାଣି। ଆହୁରି ଆଗକୁ ଏ ଯୋଜନା ଚାଲିବ, ଆହୁରି ପ୍ରତ୍ୟେକ ମହିଳାଙ୍କୁ 30,000 ଲେଖାଏଁ ମିଳିବ, ଯେହେତୁ ଏ ଯୋଜନାରେ 50,000 ଟଙ୍କା ପ୍ରତ୍ୟେକ ମହିଳାଙ୍କୁ ମିଳିବା ନେଇକି ନିୟମ ରହିଛି। ତା ବାଦରେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ମଧ୍ୟ ସରକାର ମହିଳାମାନଙ୍କ ପାଇଁ ଆରମ୍ଭ କରିଛନ୍ତି। ଯେଉଁମାନେ ଆର୍ଥିକ ଅନଗ୍ରସର ପରିବାରରୁ ଯଦି ବିଲଙ୍ଗ କରୁଥାନ୍ତି, ସାମୂହିକ ବିବାହରେ ଯଦି ସାମିଲ ହେବେ, ତାହେଲେ ସେମାନଙ୍କୁ 61,000 ଟଙ୍କା ଯାହାକି ଥିଲା। ଏ ଯୋଜନା ବାବଦରେ ପୁରା ଭିଡ଼ିଓ ମଧ୍ୟ ମୁଁ ବନେଇଛି, ଦେଖିବେ, ତାର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେବି। ସେଥିରୁ ଯେଉଁ କନ୍ୟାମାନେ ସାମୂହିକ ବିବାହରେ ବିବାହ କରିବେ, ସେମାନଙ୍କୁ 45,000 ଟଙ୍କା ଡିବିଟି ଜରିଆରେ ତାଙ୍କର ଆକାଉଣ୍ଟକୁ ମଧ୍ୟ ଦିଆଯିବ। ଏଇ ରିସେଣ୍ଟଲି ଯେଉଁ ରାଜ୍ୟ ବଜେଟ୍ ଚାଲିଥିଲା, ସେଥିରେ ଆଉ ଏକ ମଧ୍ୟ ଯୋଜନା ସମ୍ପର୍କରେ ମହିଳାମାନଙ୍କ ପାଇଁ ଘୋଷଣା ହୋଇଛି। ତା ହେଉଛି ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା, ଯେଉଁଥିରେ କି ଯଦି ଗୋଟେ କନ୍ୟା ନାଁରେ ଗୋଟେ ସେଭିଙ୍ଗସ୍ ଆକାଉଣ୍ଟ କ୍ରିଏଟ୍ କରିକି ଏଇ ଯୋଜନା ମାଧ୍ୟମରେ 20,000 ଡିପୋଜିଟ୍ କରିକି ରଖାଯାଏ, ଆଉ ସେଇ ଝିଅଟି ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରେ, ତାହେଲେ ଆଫ୍ଟର ଗ୍ରାଜୁଏସନ୍ କମ୍ପ୍ଲିଟ୍ ତାକୁ 1,00,001 ଟଙ୍କା ଏଇ ଯୋଜନା ମାଧ୍ୟମରେ ମିଳିବା ନେଇକି ସରକାର ଯାହାକି ଆଣିଛନ୍ତି ପ୍ରସ୍ତାବ। ଯୋଜନାଟି କାର୍ଯ୍ୟକାରୀ ଖୁବ୍ ଶୀଘ୍ର ହେବା ପାଇଁ ଯାଉଛି। ବାସ୍, ରାଜ୍ୟ ବଜେଟରେ ଏ ଯୋଜନାକୁ ନେଇକି ବ୍ୟୟ ବରାଦ କରାଯାଇଛି। ଆଗକୁ ଖୁବ୍ ଶୀଘ୍ର ଏଇ ଯୋଜନାର ସମ୍ପୂର୍ଣ୍ଣ ଗାଇଡଲାଇନ୍ ଆସିଲେ ମୁଁ ଆପଣଙ୍କୁ ଏଇ ଯୋଜନାକୁ ନେଇକି କ'ଣ ରହିଛି ସମ୍ପୂର୍ଣ୍ଣ ନିୟମ, ପ୍ରୋସିଡିଓର ଆପଣମାନଙ୍କୁ ଜଣାଇଦେବି। ପ୍ରତ୍ୟେକଟି ଯୋଜନାରୁ ସବୁବେଳେ ସଠିକ୍ ଅପଡେଟ୍ ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇଥାନ୍ତୁ। ବାସ୍, ଏ ଥିଲା ସୁଭଦ୍ରା ଯୋଜନାକୁ ନେଇକି ଆଜିର ଭିଡ଼ିଓ। ଯଦି ଏଯାଏଁ ଆପଣମାନେ ଭିଡ଼ିଓ ଦେଖିଥାନ୍ତି, ମୋର ଆଶା ବିଶ୍ୱାସ ସୁଭଦ୍ରା ଟଙ୍କା ଆପଣ ଯଦି ପାଇ ବି ନଥିବେ, ତାହେଲେ ଆଉ ବ୍ୟସ୍ତ ବିବ୍ରତ ହେବେ ନାହିଁ। ନିଜର ଷ୍ଟାଟସ୍ ଯଦି ସବୁ ଠିକ୍ ଅଛି ମାନେ ଆପଣଙ୍କ ଟଙ୍କା କେହି କୁଆଡ଼େ ନେଇଯିବେ ନାହିଁ। ନିଶ୍ଚିତ ଆପଣଙ୍କୁ ଟଙ୍କା ଆସିବ ହିଁ ଆସିବ। ଏବେ ଯଦି ଆପଣଙ୍କୁ ଟଙ୍କା ନ ଆସୁଛି, ପରବର୍ତ୍ତୀ ସମୟରେ ମଧ୍ୟ ନିଶ୍ଚିତ ଆସିବ, କିନ୍ତୁ ତା ପାଇଁ ଆପଣଙ୍କୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ପାଇଁ ପଡ଼ିବ। ତେଣୁ ସମୟ ସମୟରେ ଏମିତି ଷ୍ଟାଟସ୍ ଚେକ୍ କରୁଥାନ୍ତୁ, ଯେମିତି ଆପଣଙ୍କର ଷ୍ଟାଟସ୍ କେବେ ବି ରିଜେକ୍ଟ ନ ହଉ ଆଉ ଆପଣମାନେ ଆଗକୁ ସୁଭଦ୍ରା ଯୋଜନାର ଟଙ୍କା ପାଉଥାନ୍ତୁ। ପରବର୍ତ୍ତୀ ସମୟରେ ଏଇ ଯୋଜନାକୁ ନେଇକି ଯେତେବେଳେ କିଛି ନୂଆ ପୁଣି ଅପଡେଟ୍ ଆସିବ, ମୁଁ ଆପଣମାନଙ୍କୁ ଜଣାଇବି। ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଥାନ୍ତୁ। ଯେଉଁମାନେ ନୂଆ କରି ଯଦି ଆମ ଚ୍ୟାନେଲରେ ଆସିଥାନ୍ତି, ଆମର ଭିଡ଼ିଓ ଦେଖନ୍ତୁ। ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିବା ସହ ଏଯାଏଁ ଆମ ହ୍ୱାଟ୍ସଆପ୍ ଗ୍ରୁପରେ ଯଦି ଜଏନ୍ ହେଇନାହାନ୍ତି, ଲିଙ୍କ ଡେସ୍କ୍ରିପସନରେ ରହିଛି।